ବନ କର୍ମଚାରୀ ଓ ଭାଲୁ ଲଢ଼େଇରେ କର୍ମଚାରୀଙ୍କୁ କାମୁଡ଼ି ଦେଲା ଜଙ୍ଗଲୀ ଭାଲୁ। ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ବନ କର୍ମଚାରୀ ଜଣକ ହେଉଛନ୍ତି ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବରପଦ ସେକ୍ସନର ୱାଚର କ୍ଷମାନିଧି ଘିବିଲା। ସେ ଗୋପାଲମାଳ ନର୍ସରୀ ଦେଖାଶୁଣା ଦାୟିତ୍ୱ କାର୍ଯ୍ୟରତ ଥିଲେ। ନର୍ସରୀରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସାଥୀ ବନ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନା ମୁତାବକ, ଗତକାଲି କଣ୍ଟାମାଳ ରେଞ୍ଜର ଗୋପାଲମାଳ ନର୍ସରୀ କାର୍ଯ୍ୟ କରୁଥିଲେ ୱାଚର କ୍ଷମାନିଧି ଘିବିଲା। କାମ କରୁଥିବା ସମୟରେ ନିକଟ ଜଙ୍ଗଲରୁ ଏକ ଭାଲୁ ହଠାତ୍ ତାଙ୍କ ନିକଟକୁ ଚାଲି ଆସିଥିଲା। ସେ କିଛି ବୁଝିବା ଆଗରୁ ଭାଲୁ ତାଙ୍କ ମୁହଁକୁ କାମୁଡ଼ି ଧରିଥିଲା। ପାଟି ଶୁଣି ସାଥୀ ବନ କର୍ମଚାରୀ ଆସି ଭାଲୁ ମୁହଁରୁ ତାଙ୍କୁ ଉଦ୍ଧାର କରିବା ସହ ସୁବର୍ଣ୍ଣପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଘଟଣା ଘଟିବା ପରେ ନର୍ସରୀ ନିକଟରେ ଭାଲୁଟି ସେହିଭଳି ଭାବରେ ରହିଥିବା ବେଳେ ମନମୁଣ୍ଡା ରେଞ୍ଜ ଓ କଣ୍ଟାମାଳ ଦୁଇଟି ରେଞ୍ଜର ବନ କର୍ମଚାରୀ ମିଶି ଭାଲୁକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି କରିଥିଲେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।